ସୋସିଆଲ ମିଡିଆରେ ଯୁବତୀଙ୍କୁ ଅଶାଳୀନ ମନ୍ତବ୍ୟ ଦେଇ ବନ୍ଧା ହେଲେ ଯୁବକ। ଗିରଫ ଯୁବକ ହେଲେ ପ୍ରୀତି ପ୍ରକାଶ ନାୟକ। ସୋସିଆଲ ଟକ୍ ନାଁରେ ୟୁଟ୍ୟୁବ ଚଳାଉଥିଲେ। ଆଉ ଏହି ୟୁଟ୍ୟୁବ ଚ୍ୟାନେଲରେ ଯୁବତୀଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେବା ମହଙ୍ଗା ପଡ଼ିଲା। କେବଳ ସେତିକି ନୁହେଁ, ସୋସିଆଲ ମିଡିଆରେ ସମ୍ପୃକ୍ତ ଯୁବତୀଙ୍କ ଜାଲ ଭିଡିଓ ଅପଲୋଡ କରିବା ପରେ ବନ୍ଧା ହୋଇଛନ୍ତି ଯୁବକ ଜଣକ। ଏଭଳି ଘଟଣା ରାଜଧାନୀରେ ଘଟିଥିବା ବେଳେ ଗିରଫ ଯୁବକ ପ୍ରୀତି ପ୍ରକାଶ ନାୟକଙ୍କୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଗିରଫ କରିଛି। ତେବେ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି, ଏ ସମ୍ପର୍କରେ ସମ୍ପୃକ୍ତ ଯୁବତୀ ଥାନାରେ ଅଭିଯୋଗ କରିବା ପରେ ଖୋଳତାଡ଼ ଆରମ୍ଭ ହୋଇଥିଲା। ତାଙ୍କର ଏକ ଜାଲ ଭିଡିଓ ସୋସିଆଲ ମିଡିଆରେ ପ୍ରୀତି ପ୍ରକାଶ ଅପଲୋଡ କରିଥିବା ନେଇ ଯୁବତୀ ଜଣକ ନିଜ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଥିଲେ। ଏପରିକି ସେ ଷଡ଼ଯନ୍ତ୍ର କରି ଉଦ୍ଦେଶ୍ୟମୂଳକ ଭାବେ ଅପମାନିତ କରିବା ଭଳି ଅଶାଳୀନ ମନ୍ତବ୍ୟ ଦେବା ଅଭିଯୋଗ ହୋଇଥିଲା। ଫଳରେ ଯୁବତୀଙ୍କ ପ୍ରତିଷ୍ଠାରେ ଆଞ୍ଚ ଆସିଥିଲା ଓ ସେ ଅପମାନିତ ହୋଇଥିଲେ। ଫଳରେ ଯୁବତୀଙ୍କ ଅଭିଯୋଗ କ୍ରମେ ପ୍ରୀତି ପ୍ରକାଶକୁ ଗିରଫ କରାଯାଇଛି। Report, TV PCR.